ଉଡ଼ାଜାହାଜରେ ଉଡ଼ିଲେ ମେଧାବୀ ଗରିବ ଛାତ୍ରଛାତ୍ରୀ। 20 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ କୋଲକାତା ଉଡ଼ାଜାହାଜରେ ନେଲା ସ୍ୱେଚ୍ଛାସେବୀ ସଂଗଠନ ନାଇଟ୍ ରାଉଣ୍ଡ ଟେବଲ୍। ଛାତ୍ରଛାତ୍ରୀମାନେ କୋଲକାତା ସହର ବୁଲିବା ସହିତ ସେଠାରେ ରାତ୍ରି ଯାପନ କରିବେ। ପୂର୍ବରୁ ମଧ୍ୟ ଏହି ଅନୁଷ୍ଠାନ ଅନେକ ଥର ମେଧାବୀ ଗରିବ ଛାତ୍ରଛାତ୍ରୀଙ୍କୁ ଉଡ଼ାଜାହାଜରେ ଉଡ଼ିବାର ସୁଯୋଗ ଦେଇଥିବା କହିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ନାଇଟ୍ ରାଉଣ୍ଡ ଟେବଲ୍ର ଓଡ଼ିଶା ମୁଖ୍ୟ।
ଆମର Round Table India, Ladies Circle ଇଣ୍ଡିଆର ଇନିସିଏଟିଭ୍ ଲଙ୍ଗ ଟର୍ମ ଏୟା ରହୁଛି ଫ୍ରିଡମ୍ ଥ୍ରୁ ଏଜୁକେସନ୍। ଆମେ ଗରିବ ପିଲାଙ୍କ ପାଇଁ, ଅଣ୍ଡର ପ୍ରିଭିଲେଜ୍ ଷ୍ଟୁଡେଣ୍ଟସ୍ ପାଇଁ ସ୍କୁଲ ବନାଇବାର କାର୍ଯ୍ୟକ୍ରମ ବର୍ଷ ସାରା କରୁ। ଆମର ଏଇଟା ଗୋଟେ ଇନିସିଏଟିଭ୍ ଅଛି ଫ୍ଲାଇଟ୍ ଅଫ୍ ଫ୍ୟାଣ୍ଟାସି, ଯେଉଁଥିରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଣ୍ଡର ପ୍ରିଭିଲେଜ୍ ସ୍କୁଲରୁ ଆସୁଛନ୍ତି, ଟ୍ରାଇବାଲ୍ ସ୍କୁଲରୁ ଆସୁଛନ୍ତି, ସେମାନେ କେବେ ବି ଫ୍ଲାଇଟ୍ରେ ବସିନାହାନ୍ତି। ତାଙ୍କୁ ଆମେ ଯେଉଁମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ଏକ୍ସପିରିଏନ୍ସ ହେବ, ତାଙ୍କୁ ଆମେ ଆଜି ସେମିତି ଗୋଟେ 20ଟା ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଯାଉଛୁ, 4ଟା ଟିଚର୍ସ ମାନଙ୍କୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଚନ୍ଦ୍ରଶେଖରପୁରରୁ। ତାଙ୍କୁ ଆମେ ଫ୍ଲାଇଟ୍ରେ କାଲକାଟା ନେଇକି ଯାଉଛେ। ତାଙ୍କୁ ସେଇଠି ବିର୍ଲା ପ୍ଲାନେଟୋରିୟମ୍, ଭିକ୍ଟୋରିଆ, ବହୁତ ଜାଗାରେ ତାଙ୍କୁ ବିଭିନ୍ନ ଜାଗାରେ ବୁଲାବୁଲି କରିକି କାଲି ଫେର 12:30 ବେଳେ ଆମେ ଫ୍ଲାଇଟ୍ରେ ହିଁ ତାଙ୍କୁ ବାପସ ନେଇକି ଆସିବୁ।
ସ୍କୁଲ ତରଫରୁ, ରାଉଣ୍ଡ ଟେବୁଲ୍ ଇଣ୍ଡିଆ ତରଫରୁ ଆମେ ଆଜି କୋଲକାତା ଟ୍ରିପ୍ ଯାଉଛୁ, ତ ତାଙ୍କ ଦ୍ୱାରା ଆୟୋଜନ ହେଇଛି, ତ ବହୁତ ଖୁସି ବି ଲାଗୁଛି।
ଏକ୍ସାଇଟମେଣ୍ଟ ତ ବହୁତ ଅଛି, ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛୁ ଫ୍ଲାଇଟ୍ରେ, ତ ବହୁତ ଅଛି, କିନ୍ତୁ ବହୁତ ଏକ୍ସାଇଟେଡ଼ ଅଛୁ।
ଭୁବନେଶ୍ୱର ରାଉଣ୍ଡ ଟେବୁଲ ତରଫରୁ କାଲକାତା ନିଆଯାଉଛି, ଯେଉଁଠାରେ କି ସେମାନେ ଭିକ୍ଟୋରିଆ ମେମୋରିଆଲ ସହିତ ନିକୋ ପାର୍କ ସହିତ ବିଭିନ୍ନ ଅନୁଷ୍ଠାନ ଜାଗା ବୁଲିକି ଦେଖିବେ, ତାଙ୍କର ନଲେଜ ଗେନ୍ କରିବେ ଏବଂ ତା ସହିତ ଫ୍ଲାଇଟ୍ରେ ପିଲାମାନେ ଯାଉଛନ୍ତି ପ୍ରଥମ ଥର ପାଇଁ, ସେମାନେ ଅତ୍ୟଧିକ ଖୁସି ଅଛନ୍ତି। ଧନ୍ୟବାଦ ଦେବି ଭୁବନେଶ୍ୱର ରାଉଣ୍ଡ ଟେବୁଲର ସମସ୍ତ କର୍ମକର୍ତ୍ତାଙ୍କୁ।